ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। କମିଶନରେଟ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ଭୁବନେଶ୍ୱରରେ ହତ୍ୟାକାଣ୍ଡ ହୋଇଥିବାରୁ କମିଶନରେଟ ପୋଲିସର ସହାୟତା ଲୋଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରିଛି କମିଶନରେଟ ପୋଲିସ। ସହାୟତା ଲୋଡ଼ିବା ନେଇ ଭଦ୍ରକ ପୋଲିସ ପକ୍ଷରୁ ସୂଚନା ମିଳିଛି। ମାନସ ସ୍ୱାଇଁ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ବି ଆସିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ମହିଳାକୁ ସାଙ୍ଗରେ ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। କୁହାଯାଉଛି, ନୂଆ ମହିଳାଙ୍କ ମଧ୍ୟ ଏହି ମାମଲାରେ ସମ୍ପୃକ୍ତି ରହିଛି। ମହିଳାଙ୍କ ସ୍ୱାମୀ କହିଛନ୍ତି, 7 ତାରିଖରେ ଶର୍ମିଷ୍ଠାଙ୍କ ସହ ସ୍କୁଟିରେ ଯାଇଥିଲେ ତାଙ୍କ ପତ୍ନୀ ଝୁନା ଭୋଇ। ହେଲେ ସେବେଠୁ ଆଉ ଝୁନା ଘରକୁ ଫେରି ନାହାନ୍ତି। ଫେରାର ହେବା ପରେ 5 ଦିନ ଘରୁ ବାହାରେ ରହିବେ ବୋଲି କହିଥିଲେ। ତେବେ ସେବେଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଝୁନାଙ୍କର ଏହି ହତ୍ୟାକାଣ୍ଡ ମାମଲାରେ କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସକୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ ପରେ ରାଜଧାନୀ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ ନୟାଗଡ଼ରେ ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା, ଯାହାର ଖୋଳତାଡ଼ ଜାରି ରଖିଛି ପୋଲିସ।
ସେଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ, ଶର୍ମିଷ୍ଠା ମ୍ୟାଡ଼ାମ, ସେ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋର ଭୋର ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ। ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। ଯେଉଁ ଆମର ଶନିବାର ରାତିରେ କାହାକୁ ନେଇଛନ୍ତି ଦୁଇ ତିନି ଜଣ, ସେଇକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି? ଯେଉଁ 16 ତାରିଖ 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
ଚିପ୍ କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହଉଥିଲା 16?
ସେଇ କଥା, ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍, ସେ କଥା ତ ତାଙ୍କର କ'ଣ ହଉଥିଲେ କଥା ମୁଁ ଆଜ୍ଞା କିଛି କହିପାରିବିନି। କ'ଣ ତାଙ୍କର କଥା ହବ?
ଯେ ଆପଣ ଶର୍ମିଷ୍ଠା, ଯୋଉ ଆପଣଙ୍କ ପତ୍ନୀ ଶର୍ମିଷ୍ଠା ମ୍ୟାଡ଼ାମକୁ କେବେଠୁ ଚିହ୍ନିଛନ୍ତି?
ଏ ମ୍ୟାକ୍ସିମମ୍ 5-6 ମାସ ଭିତରେ ହବ।
କ'ଣ ସବୁ ଆଲୋଚନା ହୁଏ ତାଙ୍କର?
ଆଲୋଚନା ସେଇ ଆଶ୍ରମ ବିଷୟରେ ତାଙ୍କର ଆଲୋଚନା ହୁଏ, ପନିପରିବା ଖାଇବା ପିଇବା କ'ଣ ହୁଏ, ଏଇ କଥା ତାଙ୍କର ଆଲୋଚନା ହୁଏ।
ଆଶ୍ରମକୁ କ'ଣ ଆପଣଙ୍କ ପତ୍ନୀ ଯାଆନ୍ତି ସବୁବେଳେ?
ହଁ, ଯାଆନ୍ତି।
କ'ଣ ପାଇଁ?
ଏଇ ଆଶ୍ରମରେ ଯୋଉ ବୁଧବାଦୀ ଅଛନ୍ତି ବୁଢ଼ାବୁଢ଼ୀ ମାନେ, ତାଙ୍କର ସେବା କରିବା ପାଇଁ କି କାମ କରିବା ପାଇଁ। ଆଉ କିନ୍ତୁ ଆଜ୍ଞା କୌଣସି ଆଉ କିଛି।
ଯୋଉ ସେମାନେ କଥା ହଉଥିଲେ କାହିଁକି ଅପହରଣ କରୁଥିଲ, କୋଉ କାହା ସହିତ କ'ଣ?
ସେ ସେଠି ଚାନ୍ଦବାଲି ଆଇଏସ୍ କି ସେଠି କଥା ହଉଥିଲେ ଥାନାରେ, 17 ତାରିଖ ନା ତ 16 ତାରିଖ ନା 15 ତାରିଖ ଦିନ।
କ'ଣ କଥା ହଉଥିଲେ?
ସେ କ'ଣ ତାଙ୍କୁ ନେଇଥିଲେ ଉଠେଇକି, ଯୋଉ ଏଠୁ ନେଲେ ସେ ମ୍ୟାଡ଼ାମକୁ, କ'ଣ କଥା ହେଲେ ସେ କଥା ତ ମୁଁ ବାହାରେ ରହିଲି ନା।